ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବଶୀକରଣ ମନ୍ତ୍ର ବିଷୟରେ କହିବାକୁ ଯାଉଛି। ଦେଖନ୍ତୁ, ଏମିତି ଅଧିକାଂଶ ବ୍ୟକ୍ତିମାନେ କୁହନ୍ତି, ସାର୍, ଆମକୁ ବଶୀକରଣ ମନ୍ତ୍ର କେମିତି ପ୍ରୟୋଗ କରାଯାଏ ସେସବୁ ଜଣା ନାହିଁ ଏବଂ ବଶୀକରଣ ମନ୍ତ୍ର ଏମିତି କୁହନ୍ତୁ ଯେଉଁ ମନ୍ତ୍ରଟି ଆମେ ଅତି ସହଜରେ କରିପାରିବୁ ଏବଂ ତାହାଦ୍ୱାରା ଆମେ ନିଜେ ସଫଳ ହୋଇପାରିବୁ। ଏହି ଦୁନିଆରେ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ମନ୍ତ୍ରର ପ୍ରୟୋଗ କେବେ ହେଲେ କରିପାରନ୍ତି ନାହିଁ। ମନ୍ତ୍ର ପ୍ରୟୋଗ ଆପଣମାନେ ଯଦି କରିବେ, ତାହେଲେ ଦୁନିଆର ଯେକୌଣସି ଅସମ୍ଭବ କାମ ନିଶ୍ଚିତ ଭାବରେ ହେଇଯିବ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ମନ୍ତ୍ରଟି କହିବାକୁ ଯାଉଛି, ଆପଣମାନେ ଦେଖୁଛନ୍ତି ସେଇ ମନ୍ତ୍ରଟି। ଏହି ମନ୍ତ୍ର ଏତେ ଶକ୍ତିଶାଳୀ ଯେ ଆପଣମାନେ ଏହା ପ୍ରୟୋଗ କରିଦେବେ, ତାହେଲେ ଦୁନିଆର ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ହାତ ମୁଠାରେ, ଆପଣଙ୍କଠାରେ ଗୁଲାମୀ ହେଇ ରହିବ। ଯଦି ଆପଣ କୌଣସି ଝିଅଟିକୁ ଭଲ ପାଉଛନ୍ତି କିମ୍ବା କୌଣସି ପୁଅଟିକୁ ଭଲ ପାଉଛନ୍ତି କିମ୍ବା ପୂର୍ବରୁ ପାଉଥିଲେ, ବର୍ତ୍ତମାନ ସେ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ତାହାକୁ ମନେ ମନେ ଖୋଜୁଥିବେ। ଯଦି ଆପଣମାନେ ତାହାକୁ ଭଲ ପାଉଛନ୍ତି, ଖୋଜୁଛନ୍ତି, ପୁଣି ଆପଣ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ବଶୀକରଣ ମନ୍ତ୍ରର ସାହାଯ୍ୟ ନେଇପାରିବେ। ଯଦି ଆପଣ ଏହି ବଶୀକରଣର ମନ୍ତ୍ର ସାହାଯ୍ୟ ନେବେ, ତାହେଲେ ସେଇ ବ୍ୟକ୍ତି ଲକ୍ଷେ ଯୋଜନ ଭିତରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଖୋଜି ଖୋଜି ଚାଲି ଆସିବ। ଯେତେ ଦୂରେ ଥିଲେ ମଧ୍ୟ ଆପଣଙ୍କ କଥା ହିଁ ସେ ଭାବିବାକୁ ଲାଗିବ। ଆପଣଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ହେଲେ ବଞ୍ଚି ପାରିବ ନାହିଁ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ମନ୍ତ୍ର ବିଷୟରେ ଜଣାଇ ଦେଉଛି। ଏହି ଭିଡ଼ିଓ ଆମର ପ୍ରଥମ ଭାଗ ଅଟେ। ଆପଣମାନେ ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆମେ ଆପଣମାନଙ୍କୁ ଅନେକ ପ୍ରକାରର ବଶୀକରଣ ମନ୍ତ୍ର, ମୋହିନୀ ମନ୍ତ୍ର, ଶତ୍ରୁ ବଶୀକରଣ ମନ୍ତ୍ର, ଅନେକ ପ୍ରକାରର ମନ୍ତ୍ର ଏହି ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଏହି ଭିଡ଼ିଓ ଆମର ପ୍ରଥମ ଭାଗ। ଆପଣମାନେ ଆମ ସହିତ ଜଡ଼ିତ ହୋଇ ରହିଲେ ଆପଣମାନେ ଆଗକୁ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଶିଖିବାକୁ ପାଇବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ବଶୀକରଣ ମନ୍ତ୍ର କେମିତି ପ୍ରୟୋଗ କରିବେ ସେଇ ବିଷୟରେ ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଦୟାକରି ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନେ ଯେଉଁ ମନ୍ତ୍ରଟି ଦେଖୁଛନ୍ତି, ମନ୍ତ୍ରର ମୁଁ ଆପଣମାନଙ୍କୁ ଉଚ୍ଚାରଣ କରିଦେଉଛି। ଓମ୍ ପିଙ୍ଗଳା ଐ ଅମୁକଂ ବଶ ମାନୟ କୁରୁ କୁରୁ ସ୍ୱାହା। ଆପଣମାନେ ଧ୍ୟାନ ଦିଅନ୍ତୁ, ଓମ୍ ପିଙ୍ଗଳା ଐ, ବୁଝିଲେ, ଅମୁକଂ, ଯେଉଁ ଅମୁକଂ ଅଛି, ଏଥିରେ ଯେଉଁ ବ୍ୟକ୍ତିକୁ ଆପଣମାନେ ବଶୀକରଣ କରିବାକୁ ଚାହୁଁଛନ୍ତି ବା ଗୁଲାମୀ କରିକି ରଖିବାକୁ ଚାହୁଁଛନ୍ତି କିମ୍ବା ନିଜ ପ୍ରେମିକ ପ୍ରେମିକାକୁ ଡାକିକି ଆଣିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଅମୁକଙ୍କୁ କାଟି ଦିଅନ୍ତୁ ଏବଂ ସେଇ ବ୍ୟକ୍ତିର ନାଁ ଲେଖନ୍ତୁ। ମନେକର ସେଇ ବ୍ୟକ୍ତି, ସେ ଝିଅର ନାଁ ହେଉଛି ଗୀତା, ତାହେଲେ ଗୀତା ଏଥିରେ ଲେଖିବେ। ମନ୍ତ୍ରଟି କେମିତି ଉଚ୍ଚାରଣ କରିବେ? ଓମ୍ ପିଙ୍ଗଳା ଐ ଗୀତା ବଶ ମାନୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ର ଆପଣମାନେ ଉଚ୍ଚାରଣ କେମିତି କରିବେ, ଏବେ ଧ୍ୟାନ ଦିଅନ୍ତୁ। ଗୋଟିଏ ରୁଦ୍ରାକ୍ଷମାଳା ଆଣିବେ। ରୁଦ୍ରାକ୍ଷମାଳାରେ 108ଟି ଯେମିତି ରୁଦ୍ରାକ୍ଷରେ ଥିବ, ସେଇ ମାଳାଟିକୁ ଆଣିବେ। ତାହାପରେ ଗୋଟିଏ ନିର୍ଜନ ସ୍ଥାନ, ଯେଉଁଠିକି ଲୋକବାକ ନଥିବେ, ଗୋଟିଏ ଜଙ୍ଗଲ ସ୍ଥାନକୁ ଚାଲନ୍ତୁ ଏବଂ ଗୋଟିଏ ଆସନ ପକାନ୍ତୁ ଏବଂ ପୂର୍ବ ଦିଗକୁ ମୁଖ କରିକି ବସନ୍ତୁ। ତାହାପରେ ଆପଣମାନେ କ'ଣ କରିବେ? ଗୋଟିଏ ଦୀପ ଜାଳିକି ଏହି ମନ୍ତ୍ରଟି ଜପ କରିବା ଆରମ୍ଭ କରନ୍ତୁ। ଅର୍ଥାତ୍ ସେଇ ବ୍ୟକ୍ତିର ନାମ ଧରି ଏହି ମନ୍ତ୍ରଟି ଉଚ୍ଚାରଣ କରନ୍ତୁ। କେତେ ଥର ଉଚ୍ଚାରଣ କରିବେ? 1021 ବାର ଆପଣ ଉଚ୍ଚାରଣ କରିବେ। ତାହାପରେ ସିଦ୍ଧି ହେଲା ପରେ ଯେଉଁ ସ୍ଥାନରେ ଆପଣ ବସୁଛନ୍ତି, ସେଇ ଜାଗାର ଅଳ୍ପ ମାଟି ନିଅନ୍ତୁ ବା ଧୂଳି ନିଅନ୍ତୁ। ତାହାପରେ ସେଇ ଧୂଳି ଉପରେ ଏହି ମନ୍ତ୍ରଟି ପୁଣି ଆପଣମାନେ 7 ବାର ପ୍ରୟୋଗ କରନ୍ତୁ। ତାହାପରେ ସେଇ ବ୍ୟକ୍ତି ଯେଉଁ ଜାଗାରେ ରହୁଛି, ଯେଉଁ ଝିଅ, ଯେଉଁ ପୁଅ, ଯାହା ନାଁରେ ଏଇଟା କରିଛନ୍ତି, ସେଇ ବ୍ୟକ୍ତି ଯେଉଁ ଜାଗାରେ ରହୁଛି, ତା ଘର ଉପରେ ନେଇକି ସେଇ ମାଟି ପକେଇ ଦିଅନ୍ତୁ। ତାହାପରେ ଦେଖିବେ, ସେଇ ବ୍ୟକ୍ତି ଆପଣଙ୍କ ବିନା ସେ ଗୋଟେ ମୁହୂର୍ତ୍ତ ହେଲେ ରହିପାରିବ ନାହିଁ। ସେ ଝିଅ ହେଉ, ସ୍ତ୍ରୀ ହେଉ, ପୁଅ ହେଉ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ଯାହା ଉପରେ ଏହି ପ୍ରୟୋଗ କରିଦେଇଛନ୍ତି, ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଭୁଲି ପାରିବ ନାହିଁ। ତ ଆପଣମାନେ ଏହି ପ୍ରୟୋଗ କରନ୍ତୁ, ଏହି ବଶୀକରଣ ମନ୍ତ୍ରର ସାହାଯ୍ୟ ନିଅନ୍ତୁ। ଦେଖିବେ, ଆପଣଙ୍କର ପ୍ରେମିକ ପ୍ରେମିକା ଯେତେ ଦୂରେ ଥିଲେ ମଧ୍ୟ ନିଶ୍ଚିତ ଭାବରେ ଫେରି ଆସିବ ଏବଂ ପ୍ରେମର ନିବେଦନ କରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।